Padmacharan Nayak, ମିଳିତ Odisha ନିଶା ନିବାରଣ ଅଭିଯାନର ସଭାପତି। ଯେଉଁ ନିଶାକୁ Gandhi ସବୁଠୁ ବେଶୀ ଗୁରୁତ୍ୱ ଦେଉଥିଲେ, ସ୍ୱାଧୀନତାର 24 ଘଣ୍ଟା ଭିତରେ ସାରା ଦେଶ ନିଶାମୁକ୍ତ ହେବା ଦରକାର, ସେ କାମଟି ପଛେଇ ରହିଛି ଖାଲି ନୁହଁ, ବହୁ ପରିମାଣରେ ଆହୁରି ବଢ଼ିଛି ନିଶାର ଉପଦ୍ରବ, ନିଶାଜନିତ ଯେଉଁ ସମାଜ ଭୁଷୁଡ଼ିବା, ଯୁବ ସମାଜ ସେଥିରେ କ୍ଷତିଗ୍ରସ୍ତ ହେବା, ପରିବାର ନଷ୍ଟ ହେବା ଏ ହେଇଛି। ସେଇ କାରଣରୁ ଏ କାମଟି ମୁଁ ବରୀ Gopabandhu Ramadevi ଆଶ୍ରମରେ ଯେତେବେଳେ ଦାୟିତ୍ୱରେ ଥିଲି, ଏ କାମଟି ହାତକୁ ନେଇଥିଲି। ଦେଖାଗଲା ଯେ ଖାଲି ବରୀ ଅଞ୍ଚଳରେ ଖାଲି ନିଶା ବ୍ୟାପି ନାହିଁ, ଏ ସାରା ଓଡ଼ିଶାର ଇଏ ହେଉଛି ସମସ୍ୟା। ତେଣୁ ମୁଁ ବରୀଠୁ ମୋର headquarter bhubaneswarକୁ ଆଣିଲି ଏବଂ ଏଇ bhubaneswarରୁ ସାରା ରାଜ୍ୟରେ ଏ ଆନ୍ଦୋଳନ କୀରକମ ଚାଲିବ, ଏହାର ଦାବି ସରକାରଙ୍କ ପାଖରେ କେମିତି ପହଞ୍ଚିବ, ସେ କାମଟି କରୁଛୁ ଏବଂ ବହୁ ପରିମାଣରେ ମହିଳାମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ଡେରି ନହେଲେ ବି ଆଗାମୀ ନିର୍ବାଚନ ବେଳକୁ ଏ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଆଗ୍ରହ ପ୍ରକାଶ କରିବେ ଏବଂ କାନ ଡେଇବେ।
SHRI.Padmacharan Nayak ଜଣେ ବିଶିଷ୍ଟ Gandhi ସ୍ତମ୍ଭକାର ତଥା ଭାରତର ମଦ ବିରୋଧୀ କାର୍ଯ୍ୟକର୍ତ୍ତା। ସେ 30 ଜାନୁଆରୀ 1926 ମସିହାରେ ଭାରତର Kendrapara ଜିଲ୍ଲାର Patkura police station ଅନ୍ତର୍ଗତ ବାରକୁଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତା ଥିଲେ Shri Yogendra Nayak ଏବଂ Shrimati Malati Nayak. 90 ଦଶକରେ Shri Nayak ବର୍ତ୍ତମାନ ଅଗ୍ରଣୀ ମିଳିତ Odisha ନିଶା ନିବାରଣ ଅଭିଯାନ, ଯାହାକି Odisha ରାଜ୍ୟ ତଥା ଭାରତରେ ମଦ ବିସ୍ତାର ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସେ ରସାୟନ ବିଜ୍ଞାନ ଅଧ୍ୟୟନ କରିଥିଲେ ଏବଂ Ravenshaw କଲେଜରେ Masters degree ହାସଲ କରିଥିଲେ। ରାଜନୈତିକ କର୍ମୀ ଭାବରେ communist ପାର୍ଟିରେ ଯୋଗଦାନ ଦେବା ପୂର୍ବରୁ ସେ କିଛି ସମୟ ପାଇଁ ଅଧ୍ୟାପକ ମଧ୍ୟ ହୋଇଥିଲେ। ସେ Soviet ସୂଚନା ବିଭାଗରେ ସାମ୍ବାଦିକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତା ସାଙ୍ଗରେ ସେ communist party ଛାଡ଼ି 1961 ମସିହାରେ Rajnagar ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିନିଧିତ୍ୱ କରିଥିଲେ ଏବଂ ନିର୍ବାଚିତ ହୋଇଥିଲେ। April 1965 ମସିହାରେ ପ୍ରଜା Samajwadi ପାର୍ଟିରେ ଯୋଗଦାନ କରିଥିଲେ ସେ। ତାଙ୍କ ପୁତ୍ର ଜଣେ professor ଏବଂ ପୁତ୍ରୀ ଓଡ଼ିଶାର ପୂର୍ବତନ ସାଂସଦ। ନିକଟରେ ସେ ପ୍ରଧାନମନ୍ତ୍ରୀ Narendra ମୋଦିଜୀଙ୍କୁ ଭେଟି Mahatma ଗାନ୍ଧିଜୀଙ୍କ ଇଚ୍ଛା ଅନୁଯାୟୀ ସାରା ଦେଶରେ ନିଷେଧାଦେଶ ମାଗିଥିଲେ, ଯେଉଁଠାରେ ସେ କହିଥିଲେ ଯେ ଆଜି Bharatvarsh ସ୍ୱାଧୀନତା ହାସଲ କରିବା ପରେ Mahatma ଗାନ୍ଧୀଙ୍କର ମଧ୍ୟ ସେହା ହିଁ ପ୍ରଥମ ଏବଂ ପ୍ରାଥମିକ ଇଚ୍ଛା ହୋଇଥାନ୍ତା। ଆଜି Shri ନାୟକଙ୍କ ଜନ୍ମଦିବସ ଅବସରରେ ଆମ ତରଫରୁ ଆମେ ଭୂମିଷ୍ଠ ପ୍ରଣାମ ଏବଂ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଜଣାଉଛୁ।
କେବଳ ଏ corona ଲାଗି ଆମ କାମଦାମ ଟିକେ ଧିମେଇ ଯାଇଛି, ନହେଲେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମର କାମଦାମ ଚାଲିଛି ଏବଂ ଲୋକଙ୍କ ଭିତରେ ଆସ୍ଥା ଆସିଛି ଯେ ଏଇ ଗୋଟିଏ ଅନୁଷ୍ଠାନ ଯିଏକି ତାର କୌଣସି ରାଜନୈତିକ ଅଭ୍ୟାସ ନାହିଁ, ଏ କାମଟିରେ ସେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିଛନ୍ତି। ସେଇ ଭରସାରେ, ସେଇ ବିଶ୍ୱାସରେ ଏଇ ପରିଣତ ବୟସରେ ଯେତେବେଳେ ଲୋକ ବିଶ୍ରାମ ନିଅନ୍ତି, ନହେଲେ କିଛି ସ୍ମୃତି କଥା ଲେଖନ୍ତି, ଆତ୍ମଜୀବନୀ ଲେଖନ୍ତି, ମୁଁ ସେଇ ସମୟରେ ଏଇ କାମରେ ମୋର ସମଗ୍ର ସମୟକୁ, ଶକ୍ତିକି ବିନିଯୋଗ କରିଛି। ଆଉ ଆଶା କରୁଛି ଖାଲି Odisha ନୁହଁ, ଯେମିତି Bihar ନିଶାମୁକ୍ତ ହେଲା, ସାରା Bharat ନିଶାମୁକ୍ତ ହେବ ଏବଂ ମୋ ଜୀବନ କାଳ ଭିତରେ ହେବ। ଏବଂ ମୁଁ ଏ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ମୋର ଶକ୍ତି ଦେବି। ଇଂଲିଶରେ ଯାହା କୁହନ୍ତି, "I will die in harness." ଏ କାମ ଦାମ କରୁ କରୁ, ଏ ନିଶାମୁକ୍ତ Odisha, ନିଶାମୁକ୍ତ Bharat କାମ କରୁ କରୁ ମୋର ଜୀବନ ଶେଷ ହେଇଯିବ ଆଉ ସେଥିରେ ମୋର ବହୁତ ସନ୍ତୋଷ ମିଳିବ। ଜୀବନରେ ବହୁତ ଲକ୍ଷ୍ୟ ଭ୍ରଷ୍ଟ ହେଇଛି, କିନ୍ତୁ ଶେଷ ଜୀବନରେ ଏଇ ଯେଉଁ କାମଟି ମୁଁ ନେଇଛି, ଭାବୁଛି ଏଇ ଗୋଟେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଯାହାଫଳରେ ଗୋଟେ ସମାଜର ଗୋଟେ ପରିବର୍ତ୍ତନ ହେବ, ଗୋଟେ ନୂଆ ଯୁଗର ଆରମ୍ଭ ହେବ।